ଏବଂ ଅଦା ରସ ଅନେକ ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ଏହା ହଜମ ପ୍ରକ୍ରିୟାକୁ ଉନ୍ନତ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ପିଆଜ ଏବଂ ଅଦା ରସ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ରକ୍ତହୀନତା ସମସ୍ୟାକୁ ଦୂର କରିବାରେ ମଧ୍ୟ ସହାୟକ ହୋଇଥାଏ ଏହି ପିଆଜ। ଅନ୍ୟପଟେ ପିଆଜ ଏବଂ ଅଦା ରସ ଦୃଷ୍ଟିଶକ୍ତି ବଢ଼ାଇଥାଏ। ପିଆଜ ରସ ଶରୀରରେ ଗ୍ଲୁଟାଥିଆନ୍ ଉତ୍ପାଦନ କରିଥାଏ। ଏହା ଏକ ପ୍ରକାର ପ୍ରୋଟିନ୍, ଯାହା ଆଖି ପାଇଁ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ପିଆଜ ଏବଂ ଅଦା ରସ ମଧ୍ୟ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥାଏ। ପିଆଜ ରସରେ ଭିଟାମିନ୍ ଇ ଥାଏ, ଯାହା ଆଖି ସହିତ ଜଡ଼ିତ ସମସ୍ୟାକୁ ଦୂର କରିଥାଏ। ସେହିପରି ଗର୍ଭବତୀ ମହିଳାଙ୍କ ପାଇଁ ପିଆଜ ଏବଂ ଅଦା ରସ ପିଇବା ଲାଭଦାୟକ ହୋଇଥାଏ। ପିଆଜରେ ଭିଟାମିନ୍ ସି ରହିଥାଏ, ଯାହା ଗର୍ଭବତୀ ମହିଳାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅନ୍ୟପକ୍ଷରେ ଅଦା ରସ ସଂକ୍ରମଣକୁ ରୋକିବାରେ ସହାୟକ ହୋଇଥାଏ। ପିଆଜରେ ସଲଫର, ଆଇରନ୍ ଏବଂ ଜିଙ୍କ ରହିଥାଏ। ଏହା ସହିତ ଏଥିରେ ଭଲ ପରିମାଣର ଫାଇବର ମଧ୍ୟ ଥାଏ। ସେହି ଆଧାରରେ ପିଆଜ ଏବଂ ଅଦା ରସ ଶରୀରରେ ରକ୍ତ ଅଭାବକୁ ଦୂର କରିଥାଏ। ଅଦା ବ୍ୟବହାର ଶରୀରରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ। ଅନ୍ୟପକ୍ଷରେ ରକ୍ତହୀନତା ସମସ୍ୟାରେ କଞ୍ଚା ପିଆଜ ରସ ଉପକାରୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।